ବିରହନୁମାନ ୟୁଥ କ୍ଲବ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବସନ୍ତପୁର ଗ୍ରାମ ପଞ୍ଚାୟତ ବସନ୍ତପୁର ବିରହନୁମାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ଯୋଗଦେଇ ମଞ୍ଚର ଶୋଭା ବର୍ଦ୍ଧିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ନଗର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସନ୍ତପୁର ସରପଞ୍ଚ ପ୍ରହ୍ଲାଦ ଚନ୍ଦ୍ର ଫୁଦକାର, ସମାଜସେବୀ ବିଷ୍ଣୁନନ୍ଦ ବେହେରା, ସୁଭାଷ ସାହୁ ଯୋଗଦେଇ ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଉତ୍ସାହ ଭରିଥିଲେ। ଖେଳକୁ ଉପଭୋଗ କରିବା ଲାଗି ପଡ଼ିଆ ଚତୁଃପାର୍ଶ୍ୱରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ଡିଜେ ସାଉଣ୍ଡ ତାଳେ ତାଳେ ନିଜର ନୃତ୍ୟ ପରିବେଷଣ କରିଥିଲେ। ବିଧାୟକଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ନୃତ୍ୟ ଆୟୋଜନ ହୋଇଥିବା ବେଳେ ପ୍ରତିଯୋଗୀ କ୍ରୀଡ଼ାପ୍ରେମୀଙ୍କ ଗହଣରେ ଓଡ଼ିଆ ସିରିଏଲ ଜଗତର ସାଥୀ ତୁ ମୋର ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ ମୁଖ୍ୟ ଆକର୍ଷଣ ସାଜିଥିଲେ। ଏହି ପ୍ରତିଯୋଗିତାରେ ବଳଭଦ୍ରପୁରର ପ୍ରଥମ ବ୍ୟାଟିଂ କରି 10 ଓଭରରେ 104 ରନ୍ ସଂଗ୍ରହ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଦଳ ଶିରିଷପାଳ 12 ଓଭରରେ ଚାରୋଟି ବଲ୍ରେ 105 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ବିଜେତା ଦଳକୁ 30,000 ଟ୍ରଫି ଓ ରନର୍ସ ଅଫ୍ ଦଳକୁ 20,000 ଓ ଟ୍ରଫି ନେଇ ପୁରସ୍କାର କରାଯାଇଥିଲା। ସେଭଳି ଶ୍ରେଷ୍ଠ ଖେଳାଳି ଓ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କୁ ଆସୋସିଏସନ ତରଫରୁ ଅର୍ଥରାଶି ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଖେଳକୁ ସୁପରିଚାଳନା କରିଥିଲେ ବୀର ହନୁମାନ କ୍ରିକେଟ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ବିଧାୟକ ତେଲକୋଇ, କେନ୍ଦୁଝର। ଆଜି ବିରହନୁମାନ କ୍ଲବ ଦ୍ୱାରା ଏ ବସନ୍ତପୁରଠାରେ କ୍ରିକେଟ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ। ଏଠି କ୍ଲବର ସଭାପତି, ସେକ୍ରେଟାରୀ ଏବଂ ତାଙ୍କ ସଦସ୍ୟଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଯେଉଁ ସାହସ, ଏହିପରି ଗୋଟେ ପଡ଼ିଆରେ ଏତେ ସୁନ୍ଦର ଖେଳର ଆୟୋଜନ କରିପାରୁଛନ୍ତି। ଚତୁଃପାର୍ଶ୍ୱରେ ହଜାର ହଜାର ଦର୍ଶକ ମଧ୍ୟ ଏ ଖେଳକୁ ଉପଭୋଗ କରୁଛନ୍ତି। ଆଗାମୀ ଦିନରେ ନିହାତି ଭାବରେ ଏ କ୍ଲବକୁ ସରକାରଙ୍କ ତରଫରୁ ଅନେକ ସାହାଯ୍ୟ ସହଯୋଗ ମିଳିବ। ଏଇଠାରେ କେମିତି ଗୋଟେ ମିନି ଷ୍ଟାଡ଼ିୟମ୍ ହେଇପାରିବ, ତାହା ମଧ୍ୟ ଆମ ସରକାର ଘୋଷଣା କରିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯେ ପ୍ରତି ବ୍ଲକରେ ନିହାତି ଗୋଟେ ବଡ଼ ଷ୍ଟାଡ଼ିୟମ୍ ହେବ ଏବଂ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ହେବ। ତେଣୁକରି ଏଠି ଯେହେତୁ ଦର୍ଶକଙ୍କର ମନୋବଳ ମଧ୍ୟ ବହୁତ ସୁଦୃଢ଼ ଅଛି, ଖେଳାଳିମାନେ ମଧ୍ୟ ବହୁତ ଆନନ୍ଦିତ ଏ ପଡ଼ିଆରେ ଖେଳିବା ପାଇଁ, ନିହାତି ଭାବରେ ଏଠି ଅଗ୍ରାଧିକାର ଭିତ୍ତିରେ ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ହେବ।
ଘଟଗାଁରୁ ଜୟନ୍ତ କୁମାର ମହନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।